କାଠ ମାଫିଆଙ୍କ କବ୍ଜାରେ ଉତ୍ତର ବାଲେଶ୍ୱର। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ପ୍ରତିଟି ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ରାଜ। ଦିନ ଦ୍ୱିପହରେ ବଡ଼ ବଡ଼ ଗଛର ଗଣ୍ଡି ସବୁ ଟ୍ରାକ୍ଟର ଅଥବା ରିକ୍ସା ଯୋଗେ ପ୍ରତିଟି ସୋମିଲକୁ ଅବାଧରେ ଯାଉଥିବା ବେଳେ ବନ୍ୟ ବିଭାଗ ନୀରବଦ୍ରଷ୍ଟା ପାଲଟିଛି। ପ୍ରତିଟି ବ୍ଲକରେ ବନ୍ୟ ବିଭାଗର ଶାଖା କାର୍ଯ୍ୟାଳୟ ଥିବା ବେଳେ ଜଣେ ଅଧିକାରୀଙ୍କ ସହ ଜଣେ ଦୁଇ ଜଣ ସହଯୋଗୀ କନେଷ୍ଟବଳ ରହିଛନ୍ତି। ତେବେ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଥିବା ଏ କର୍ମଚାରୀମାନେ କରୁଛନ୍ତି କ'ଣ? ସମୁଦ୍ର କୂଳରେ ଥିବା ବିଶାଳ ଝାଉଁ ଜଙ୍ଗଲ ଧୀରେ ଧୀରେ ସଫା ହେବାକୁ ଲାଗିଛି। ପ୍ରତ୍ୟେକ ଦିନ ଗଛ ସବୁ କଟାଯାଇ ଜାଳେଣୀ କାଠ ଭାବେ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟକୁ ପଠାଯାଉଛି। ଫଳରେ ସମୁଦ୍ର କୂଳ ଲଙ୍ଘିବା ସହିତ ଲୁଣା ପାଣି ଗ୍ରାମାଞ୍ଚଳରେ ପଶି ଧନଜୀବନ ନଷ୍ଟ କରୁଛି। ତେବେ ସରକାର ଗଛ ଲଗାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଆସୁଥିବା ବେଳେ ଗଛ କଟା ଉପରେ ରୋକ ଲଗାଇବାରେ ଜଙ୍ଗଲ ବିଭାଗ ହୋଇଛି ସମ୍ପୂର୍ଣ୍ଣ ବିଫଳ। ଚାରୋଟି ବ୍ଲକର ଶତାଧିକ ବେଆଇନ କରତକଳ ଦିନରାତି ଚାଲିଥିବା ବେଳେ ଜଙ୍ଗଲ ବିଭାଗ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଅଧିକାରୀମାନେ କାଠ ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଇ ସର୍ବଦା ସହଯୋଗ କରି ଆସୁଥିବା ନଜିର ରହିଛି। ତେବେ କାଁ ଭାଁ ଛୋଟ ମୋଟ ସମିଲ୍ ଉପରେ ଚଢ଼ାଉ କରି ମେସିନ୍ ସହ ଯନ୍ତ୍ରାଂଶ, କାଠ ସବୁ ନେଉଛନ୍ତି ସତ, ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳମାନଙ୍କରେ ଯେତେ ସମିଲ୍ ଚଢ଼ାଉ ହୋଇଛି, ତାର 50 ଗୁଣା ସମିଲ୍ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଜଣେ ବେପାରୀଙ୍କର ଦୁଇରୁ ତିନୋଟି ଲେଖାଏଁ ମିଲ୍ ଚାଲିଥିବା ବେଳେ ବର୍ଷକୁ ଥରେ ଗୋଟିଏ ମିଲ୍ ଉପରେ ଚଢ଼ାଉ ହେଉଛି, ତା ପୁଣି ବିଭାଗୀୟ ଅଧିକାରୀ ଓ ମିଲ୍ ମାଲିକଙ୍କ ସଫାସୁତୁରାରେ, ଯାହାଦ୍ୱାରା ଚଢ଼ାଉ ସ୍ଥାନରୁ ଜଙ୍ଗଲ ବିଭାଗ କାହାରିକୁ କେବେ ଗିରଫ କରିପାରି ନାହିଁ। ସେପଟେ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ନା ମାଫିଆଙ୍କ ମନ ଖୁସି ହେଲା ଭଳିଆ ଆଗରୁ ମନଗଢ଼ା ତଦନ୍ତ କରି ସରକାରଙ୍କ ପାଖରେ ମୋଟା ଅଙ୍କ ଦରମା ନେଇ ଲୋକ ଦେଖିଆଣିଆ ବାହାବା ନେବାରେ ବ୍ୟସ୍ତ ଅଛନ୍ତି। ତେବେ କେବେ କାଠ ମାଫିଆମାନଙ୍କ ସମିଲ୍ ସମ୍ପୂର୍ଣ୍ଣ ବନ୍ଦ ହେବ, ଦୋଷୀମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।